ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଆମର ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟାରେ ମୁଁ କେମିତି କ'ଣ ମେକଅପ୍ ନେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଏଇ ଚ୍ୟାନେଲରେ ମୁଁ ସେୟାର କରୁଛି। ତ ଦେଖନ୍ତୁ, ମୁଁ ପ୍ରଥମେ ଦେଖନ୍ତୁ ଆମର ଫେସ୍ରେ ମଇଶ୍ଚରାଇଜର୍ ଲଗେଇ ନେଲି। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି କ'ଣ ପ୍ରିପାରେସନ୍ କରିଥିଲି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏବେ ମୁଁ ପ୍ରଥମେ ମଇଶ୍ଚରାଇଜର୍ ଲଗେଇ ନେଲି, କାହିଁକିନା ଆପଣ ଯେଉଁ ବି ମେକଅପ୍ ହୁଅନ୍ତୁ, ମଇଶ୍ଚରାଇଜର୍ ଲଗେଇବା ନିହାତି ଦରକାର। ତାପରେ ଏଇଠି ମୁଁ ପ୍ରାଇମର୍ ପ୍ଲସ୍ ଆମର ଫାଉଣ୍ଡେସନ୍ ମିକ୍ସ କରି ଲଗାଉଛି। ପ୍ରାଇମର୍ଟା ମୋର କ'ଣ ମନେ ନାହିଁ, କିନ୍ତୁ ଏଇଟା ଫାଉଣ୍ଡେସନ୍ ହେଉଛି ଆମର ଏନ୍ୱାଇର ଫାଉଣ୍ଡେସନ୍ଟା ବହୁତ ଭଲ କାମ ଦିଏ, ମାନେ ଏକଦମ ଫୁଲ୍ କଭରେଜ୍ ଦିଏ। ତ ଏଇଟା ମୁଁ ଫାଉଣ୍ଡେସନ୍ ଆଉ ପ୍ରାଇମର୍ ଲଗେଇକି ଭଲ ଭାବେ ମୁଁ ଏବେ ହାତରେ ହିଁ ବ୍ଲେଣ୍ଡ କରିନେବି, କାହିଁକିନା ମୋତେ ହାତରେ ବ୍ଲେଣ୍ଡ କଲେ ଭଲ ଲାଗେ। ତ ଏଇଠି ମୁଁ ଚାଲନ୍ତୁ ଭଲ ଭାବେ ଆମର ଫାଉଣ୍ଡେସନ୍କୁ ସେଟ୍ କରିନିଏ। ତାପରେ ମୁଁ ଫାଉଣ୍ଡେସନ୍ ଆମର ଦେଖନ୍ତୁ ସେଟ୍ କଲା ପରେ ଏଠି ମୁଁ କମ୍ପାକ୍ଟ ପାଉଡ଼ର ନେଇଛି, ଆମର ବ୍ଲୁ ହେଭେନ୍ର ଲୁଜ୍ ପାଉଡ଼ରଟା। ଏଇଟା ବହୁତ ଭଲ କାମ ଦିଏ। କରେଣ୍ଟ ଆକ୍ଚୁଆଲି ଚାଲି ଯାଇଥିଲା, ସେଥିଲାଗି ଅନ୍ଧାର ଅନ୍ଧାର ଆପଣଙ୍କୁ ଦେଖାହେଉଥିବ। ସେଥିଲାଗି ମୁଁ କ୍ୟାମେରା ଆଉଥରେ ଏଙ୍ଗେଲ୍ ଚେଞ୍ଜ କରିକିନା ଏବେ କରୁଛି I makeup. ଏଇଠି ମୋର କ୍ୟାମେରାମ୍ୟାନ୍ ହେଇଛନ୍ତି, ମାନେ ହ୍ୟାଣ୍ଡେଲ୍ କରୁଛନ୍ତି ଅବି। ବିଲକୁଲ ବି ଦେଖନ୍ତୁ, ମାନେ କ୍ୟାମେରା ମୁଭ୍ କରୁନାହାନ୍ତି, କାହିଁକିନା ସେ ପୁରା ଟ୍ରାଇପଡ଼ ଯେମିତି ଧରୁନାହାନ୍ତି, ସେମିତି ପୁରା ସେଟ୍ କରି ରଖିଛନ୍ତି। ହଁ, ଦୁଷ୍ଟୁ ଯାଉଛନ୍ତି ର। ତ ଏଇଠି ମୁଁ ସିମ୍ପଲ୍ ଗୋଟେ ଦେଖନ୍ତୁ I shadow ନେଇଛି ପିଙ୍କ କଲର୍, ତାକୁ ଲଗେଇଲି ପ୍ରଥମେ। ତ ମୋତେ ଟିକେ କମି ଲାଗିଲା, ତ ମୁଁ ଆଉଥରେ ଗୋଲ୍ଡେନ୍ I shadow ଲଗେଇକିନା ସେଇଟାକୁ ଆଉଥରେ ଲଗେଇଲି, ତା ଉପରେ ଟିକେ ଆଉଥରେ ଲଗେଇଲି, ତ ମୋତେ ଟିକେ ଭଲ ଲାଗିଲା, ଗ୍ଲିଟରି ଗ୍ଲିଟରି ଲାଗିବ କହିକି। ଆଉ ତାପରେ ମୋର I makeup ମାନେ ଆଇବ୍ରୋକୁ ସେଟ୍ କଲି ଆଇବ୍ରୋ ପେନସିଲ୍ରେ। ତାପରେ ସିମ୍ପଲ୍ ୱେରେ ହିଁ ବେଶୀ ମେକଅପ୍ ହେଉନି। ହଁ, ମୁଁ ନୋଜ୍ କଣ୍ଟୁରିଂ ମଧ୍ୟ କରିଛି, ଆପଣଙ୍କୁ ଦେଖାହେଉଛି କି ନାହିଁ ଜାଣିନି। ତ ନୋଜ୍ କଣ୍ଟୁରିଂ ମଧ୍ୟ ଏଠି କରିଛି ଦେଖନ୍ତୁ। ତାପରେ ଏଠି ମୁଁ ଆମର ଟିକେ ବ୍ଲସ୍ ଲଗେଇ ନେଉଛି, ଗାଲଟା ଆମର ପିଙ୍କିସ୍ ପିଙ୍କିସ୍ ହେଇଯିବ, ମେକଅପ୍ଟା ଏକଦମ ଫ୍ଲୋଲେସ୍ ଆସିବ ମାନେ କହିକିନା। ତ ମୁଁ ନୋଜ୍ ଉପରେ ମଧ୍ୟ ଟିକେ ପିଙ୍କ କଲର୍ ଲଗେଇ ନେଲି, ଯେମିତି ଆମର କରୀନା କପୁରଙ୍କର ପ୍ରାୟ ଦେଖିଥିବେ, ତାଙ୍କର ନୋଜ୍ ଗୁଡ଼ା ପିଙ୍କ ପିଙ୍କ ଥାଏ, ତ ସେ ଲଗେଇଥାନ୍ତି। ତ ମୋତେ ଭଲ ଲାଗେ ବେଳେବେଳେ ଏମିତି କରିବାକୁ ମଧ୍ୟ। ତାପରେ ଗୋଟେ ସିମ୍ପଲ୍ ଲାଇନର୍, ମାନେ ବେଶୀ ବଡ଼ ପୁରା ୱିଙ୍ଗ ଲାଇନର୍ କରୁନି, ବାସ୍ ଗୋଟେ ଛୋଟିଆ ଲାଇନର୍ ଗୋଟେ କରୁଛି, ମାନେ ପୁରା ପତଲା ଲାଇନର୍ଟା, ଯେମିତିକି I ମେକଅପ୍ଟାକୁ ସେ ପୁରା ଉବରେଇକି ଆଣିବ। ତ ସେଥିଲାଗି ମୁଁ ପତଲା ଆଇଲାଇନର୍ କରିବି। ତାପରେ ମସ୍କରା ଲଗେଇ ନେବି, ମୋର ଏଇଠି ହେଇଯିବ I makeup complete. ହଁ, ମୋ ପାଖରେ କାଜଲ ନାହିଁ, ତ ଯେଉଁଟାକୁ ମୁଁ ଆଇବ୍ରୋ ପେନସିଲ୍ଟା ନୁହଁ, ତାକୁ ହିଁ ନେଇକି ମୁଁ ଟିକେ ଟିକେ ଆମର I ଲାଇନର୍ରେ, ସରି, ବଟମ୍ I ଲାଇନର୍ରେ ଲଗେଇକିନା ଫିଲ୍ କରିନେଉଛି। ତ ମୋତେ ବେଶୀ କିଛି ଜଣା ନାହିଁ, ଯେତିକି ଯାହା ଜଣା ମୁଁ କରି କରି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଜଣ ପଚାରନ୍ତି ମୁଁ କେଉଁ ସିରମ୍ ୟୁଜ୍ କରେ। ମୁଁ ସିରମ୍ଟା ୟୁଜ୍ କରେ ଆମର ସ୍କିଭିଆର ଡେ ସିରମ୍ଟା, ବହୁତ ଭଲ କାମ କରେ, ମାନେ ପୁରା ଗ୍ଲୋଇ ଏଫେକ୍ଟ ଆଣିଦିଏ, ମାନେ ଆପଣଙ୍କ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ ଡେଲି ଯଦି ବ୍ୟବହାର କରୁଛନ୍ତି। ଆଉ ବହୁତ ଜଣ ପଚାରନ୍ତି ମଧ୍ୟ, ମୁଁ କହିବା ଭୁଲିଯାଏ। ତ ଏଇଠି ମୁଁ ଆମର ଲିପଷ୍ଟିକ୍ ୟୁଜ୍ କରୁଛି ଆମର କେଉଁଥିରେ କହିଲେ, ଅଲରେଡ଼ି ମୋ ଫେସ୍ରେ ଲିପଷ୍ଟିକ୍ ଥିଲା, ମୁଁ ପୂଜା ପାଇଁ ଜଲ୍ଦି ଜଲ୍ଦି ପଳେଇଥିଲି, ମେକଅପ୍ ହେଇନଥିଲି ଆଉ ଖାଲି ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇ ପକେଇଥିଲି, ସିନ୍ଦୁର ଲଗେଇକିନା ପଳେଇଥିଲି। ତ ଏଇଟା ବ୍ଲୁ ହେଭେନ୍ର ଲିପଷ୍ଟିକ୍ ଲଗେଇଲା ପରେ ମୋର ଓଭରଅଲ୍ ମେକଅପ୍ଟା ହେଇଯିବ କମ୍ପ୍ଲିଟ୍, ମାନେ ବିନ୍ଦି ଗୋଟେ ଲଗେଇଦେଲେ ହେଇଯିବ ମେକଅପ୍ କମ୍ପ୍ଲିଟ୍। ମୁଁ ଛାତ ଉପରୁ ଯାଇକିନା ଆପଣମାନଙ୍କ ସହିତ ପୁରା ଫୁଲ୍ ଲୁକ୍ଟା ସେୟାର କରୁଛି। ଆଉ ଏ ହେୟାର ଷ୍ଟାଇଲ୍ଟା ନା ମୋ ଭଉଣୀ କରିଦେଇଛି ସୋନାଲି, ତ କେମିତି ଲାଗୁଛି ପୁରା କହିବେ ମେକଅପ୍। ଆଉ ଏ ମେହେନ୍ଦି ମଧ୍ୟ ପକେଇ ଦେଇଛି ମୋ ଭଉଣୀ। କ'ଣ ବାବା ଗାଳି କରୁଛନ୍ତି ମୋତେ, ତୋ ଲାଗି ଗାଳି କଲେ। ହଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ। ଲାଜବତୀ ଲାଜବରନା, ତୁ କି ସେଇ ନୀଳ ନୟନା? ଲାଜବତୀ ଲାଜବରନା, ତୁ କି ସେଇ ନୀଳ ନୟନା? ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା? ତୁ କି ସେଇ ନୀଳ ନୟନା? ତୁ କି ସେଇ ନୀଳ ନୟନା? ତୁ କି ସେଇ ନୀଳ ନୟନା?
ସାଙ୍ଗମାନେ, ଏଇଠି ପ୍ୟାକିଂ ହେଉଛି ଅପାଙ୍କ ପାଇଁ, ଯେଉଁଟାକି ଅଭି ନେଇକି ଦେବେ।
ସେଇଟା ମୁଁ କେମିତି କହିବି?
ଶାଳ ତାପରେ ଲଦିଆ। ଗୋଟେ ସାଇଡ୍ କରିବାକୁ ପଡ଼ିବ ପରା। ସେଟା ମା କହୁଛି କାଢ଼ି ସକାଳୁ କରିଦେ ମମି। କାଚ, ସିନ୍ଦୁର, ଟିକିଲି, ସାବୁନ, ନେଲ୍ ପଲିସ୍ ଏସବୁ ହେଲା। ଆଉ ବାକି ତ ବି ପଇସା ଦେବେ ତାଙ୍କୁ ଯାହା ତାଙ୍କୁ ଆମ ପସନ୍ଦର, ମୋ ପସନ୍ଦର ଲୁଗା ପସନ୍ଦ ଆସିବ ନାହିଁ ହେଲେ ଦେଇଦିଅନ୍ତି ପଇସା। ଆଉ ବାକି ତ ମା ଦିଅନ୍ତି, ବଡ଼ ବାପା ଦିଅନ୍ତି, ବଡ଼ ମଝିଆ ବାପା ଦିଅନ୍ତି। ଯଦି ଏଟା ଚାକୁ ଆଣୁ।
ଆମ୍ବ।
ଆମ୍ବ, ଆମ୍ବ, କମଳା ଦିଟା। ଏଟା ବାହାରି ପଡ଼ିଲାଣି ତ। ଏଟା ବାହାର ରଖିଲା ରହିବ ହେଲା। ଖୋଲା ସୂତା ରଖିବା।
ଏନ୍ତା ରଖିଦେ। ଗୋଟେ କାମ କର, ନହେଲେ ଏଇଟାକୁ ନେଇକିରି ରୁମ୍ ଭିତରେ ରଖିଦେ ନା, ବାସ୍ନା ହେଇଗଲି କହୁଛୁ।
ରୁମ୍ରେ ଯା ବାସ୍ନା ଶୋଇପାରିବା।
ବାସ୍ନା ହବ।
ହଁ।
ନହେଲେ ବାହାରେ ରଖିଦେ, ହଡ଼େ ଦାଣ୍ଡରେ ରଖିଦେ। ଦାଣ୍ଡଟା ଯେତେବେଳେ ଥଣ୍ଡା ରହିଥିବ ନା ଦାଣ୍ଡ ରୁମ୍ଟା। ଆମ୍ବ କମଳା ଏଜା ରଖିଲି।
ପଡ଼ିଯିବ ସେ ଯେତେବେଳେ ଲତ ଲତା ହେଇଯିବ।
ହୁଁ, କାଟିଦେ।
ଦେଖିଲ।
ଖରାପ ହେଲାଣି।
ତିନିଟା ଦେଖେ ତାଙ୍କୁ ଦେଇଥାଉ ଦେଖେ। ବାପାଙ୍କ ପାଇଁ ପ୍ୟାକ୍ ହେଇଗଲା ସାଙ୍ଗମାନେ। ସାଙ୍ଗମାନେ, ରାତ୍ରି ହେଲାଣି 10:30, 10:40 ହେଲାଣି। ଦୁଷ୍ଟୁ ସାଉଣ୍ଡ କମା। 10:40। ମୁଁ ସେ ସାୟୁକୁ ଶୋଇବାକୁ ଗଲି ଯେ ଶୋଇଲାନି। ଦେଖୁନାହାନ୍ତି, ମୋ ଆଖିଟା ମଧ୍ୟ ନିଦ ଆସିଯାଇଥିଲା, କିନ୍ତୁ ମହାରାଜାକୁ ଆମର ନିଦ ଆସୁନି। ମୋର ଘର କାମ ସରିଲା, ବାସନ ଫାସନ କ୍ଲିନ୍ କଲି, ଚାଲିଲି ଶୋଇବା ପାଇଁ। ନାଇଁ, ସେ ମହାରାଜା ଶୋଇବନି। ମୁଁ ନାଇଁ, ଆଉ ଜଗିବିନି, ଚାଲେ। ଅଭି କହୁଛନ୍ତି ସକାଳୁ ଉଠିଯିବ ଜଲ୍ଦି 6ଟା ବେଳୁ। 6ଟାରୁ ଉଠିକିନା କ'ଣ କରିବ, ମେହେନ୍ଦି ପକେଇବ, 2 ଘଣ୍ଟା ରହିଯିବ, ତାପରେ ଗାଧା ଗାଧି କରିବ। ମୁଁ କହିଲି ଆଉ ଆଜି ଯଦି ଏବେ ନ ପକେଇ ପାରିଲି, ସକାଳୁ ମୁଁ ପକେଇ ପାରି କହିକି ସେଥିଲାଗି ଏବେ ସୋନାଲି ପକଉଛି। ଏବେ ଡିଜାଇନ୍ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖେଇବି, ରୁହନ୍ତୁ। କେମିତି କ'ଣ ଲାଗୁଛି କହିବେ। ଏବେ ସକାଳୁ କେମିତି ପାଚୁଛି। କୁହନ୍ତି ନା, ମେହେନ୍ଦି ଯେତିକି ଗାଢ଼ ରଙ୍ଗ ଧରିବ ସେତିକି କୁହନ୍ତି କ'ଣ ଭଲ ପାଇବାଟା ବଢ଼େ ନା କ'ଣ, ସେତିକି ତା ହଜବେଣ୍ଡ ଭଲ ପାଆନ୍ତି। ତ ଗାଢ଼ ରଙ୍ଗ ଯଦି ହେଇଥିବ, ମୋ ହବି ମାନେ ମୋ ଅଭି ମୋତେ ସେତିକି ଭଲ ପାଇଏ, ଭଲ ପାଉଥିବେ। ଯଦି ଗାଢ଼ ରଙ୍ଗ ନ ଧରିଲା, ତାହେଲେ ଅଭିଙ୍କର ଭଲ ପାଇବା କମି ଯାଇଥିବ। ନୌଟଙ୍କି। ଚାଲ, ଆମର ସବୁବେଳେ ହୁମଳୁ ବାଇଗଣ ରୁଆ ହେଇଥାଉଛି ସବୁବେଳେ। ଆମ ରୋଜା ପୁରା ହାତ ଫୁଲ୍ କରିଦେଇଛି ହେଲା। ସେ ଭିଡ଼ିଓ କଲ୍ କରି ଦେଖାଉଥିଲା ଯେ ପୁରା ଭିଡ଼ିଓ ମାନେ ପୁରା ଭରି ଦେଇଛି ହାତ। କହୁଥିଲା ଦେଖାଯାଉ ଆଜି ମାନେ କାଲି ସାବିତ୍ରୀରେ ଆସିବ କହିକି ମୁଁ ଡାକିଲି, ଆସେ ଏଇଠି କରିବା ମିଶିକି, କାହିଁକିନା ତାଙ୍କ ଘରେ ସାବିତ୍ରୀ ନାହିଁ, ମାନେ ତାଙ୍କ ମା ଘରେ ସାବିତ୍ରୀ ନାହିଁ। ମୁଁ କହିଲି ସେଥିଲାଗି ଆସେ ଏଇଠିକି ମିଶିକି କରିବା। କ'ଣ କରୁଛି କହୁଛି ଦେଖିବା ଆଉ ଜଣାପଡ଼ିବ। ଆଉ ସୋନାଲି ମେହେନ୍ଦି ପକେଇଲା ପରେ ଜଣାପଡ଼ିବ ହେଲା। ତାକୁ ଶିଖେଇଛି ତ ମୁଁ ଭଲରେ ପକାଲ ମାଲି ହେଲା। ସେ କେମିତିକା ଡିଜାଇନ୍ କରୁଛି ସିଏ ଆପଣ ଦେଖିବେ ଆଗକୁ ଆଗକୁ। ଆଉ ବାକି ମୁଁ ତାକୁ ଭଲରେ ଶିଖାଏ ଯେଉଁ ବି ଜିନିଷ, ମାନେ ଶାଢ଼ୀ ପିନ୍ଧିବାଠୁ, ମାନେ ଘାସ ବାଛିବାଠୁ ଧରି ଘୋଡ଼ା ଚଢ଼ିବା ଟାଇପ୍ର ନୁହଁ କି, ସବୁତକ ମୁଁ ସୋନାଲି ମୋର ଶିଖେଇଛି ହେଲା। ମାନେ ତା ଶାଶୁଘର ଯେମିତି ଗଲେ ତଡ଼ା ନ ଖାଇବ।
ନିଜେ ଶାଢ଼ୀ ପିନ୍ଧିବା ନହେଲେ।
ଏ ଦୁଷ୍ଟୁ, ନିଜକୁ ଶାଢ଼ୀ ପିନ୍ଧିବାର ଆସୁଛି, ଭଲରେ ଆସୁଛି। କାଲି ଆପଣମାନେ ଦେଖିବେ ସାଙ୍ଗମାନେ, ମୁଁ ବହୁତ ସୁନ୍ଦରରେ ପିନ୍ଧିବି। ଛି, ଏକ୍ସପିରିଏନ୍ସ କ'ଣ ହେବ? ମୋତେ ଶିଖେଇବାର କ'ଣ ଫାଇଦା? ଏମିତି ତ ଗୁଳିଆ ପକଉ ଯେତେବେଳେ ତାର କ'ଣ ଘାସ ଉଠିଗଲା ସେ ଭିତରେ।
ମତେ ପକେଇଥାନ୍ତେ, ମୁଁ ଖୁସି ଥାନ୍ତି।
ତୁ ନୌଟିକି ଦେଖା ନାଲ, ତୁ ଧୀର।
ସୁନ୍ଦର ଲାଗୁଛି।
ତ ପୁରା ଓଭରଅଲ୍ ଲୁକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରି କେମିତି କ'ଣ ଲାଗୁଛି। ସେ ପକେଇ ସାରୁ। ଦୁଇ ସାଇଡ଼୍ ପକଉ ନା ଗୋଟେ ସାଇଡ଼୍ ପକଉ?
ଟାଇମ୍ ହେଲେ ପକେଇବ।
ଶୁଣେ, ଯଦି ଟାଇମ୍ ହେଲାନି ହେଲେ ତୁ ମୋର ଗୁଳା ଗୁଳା କରିକି ଆମର ଚନ୍ଦ୍ର କରିଦେ, ଜହ୍ନ ଆଉ ଚନ୍ଦ୍ର କରିକି ଛାଡ଼ିଦେ। ମୁଁ ଶୋଇପଡ଼ି। ସେ ସାୟୁ ଶୋଉ ନ ଶୋଉ, ମୁଁ କିନ୍ତୁ ଶୋଇପଡ଼ି। ମୋତେ ଫୁଲ୍ ନିଦ ଏବେ। ସାଙ୍ଗମାନେ, ଗୋଟେ ଇଏଠି ଫଟୋଟି।
3 घंटे में यह हुआ है।
ସାଙ୍ଗମାନେ, ଏ ସାଇଡ଼ଟା ସୋନାଲି ପକେଇ ଅଲରେଡ଼ି ଝଡ଼ିବାକୁ ଆସିଲାଣି।
କଣ କହିବି?
କ'ଣ?
3 घंटे में हुआ है, थोड़ा टाट कर लो।
ରାତି ଅଧରେ ମୁଣ୍ଡ ବଥା କରୁଛି ବସିକି ନ ଶୋଇକି। ରାତି 12ଟା ଘଣ୍ଟେ ବାବା ହେଲାଣି, ନୌଟଙ୍କି ଦେଖୁଛି ନ ଶୋଇକି। ମୁଁ ସାବିତ୍ରୀ କରୁଛି ଯେ କହୁଛି କି ୟାର ହେଲେ ସାବିତ୍ରୀ ଇଏ କରିବି, କାହା ପାଇଁ ସାବିତ୍ରୀ କରିବି ଆକୁ ଯୋଡ଼ା ହେଲା।
ସେ ଲବଡ଼ା ସେଟା କିଏ ବନେଇଥିଲ?
ମୁଁ। ଦେଖନ୍ତୁ, ଏ ସାଇଡ୍ ସୋନାଲି ପକେଇଛି, ଅଲମୋଷ୍ଟ ସୋନାଲି ପକେଇଛି।
ଏଇଟା କଣ?
ଅଲମୋଷ୍ଟ ସୋନାଲି ପକେଇଛି।
अच्छा, अभी अभी लेके जाओ, अभी लेके जाओ।
ରହୁନ ଧନ ଏଇଟା ଆଉ ଏକାନି ଆଗ ପଟର ସୋନାଲି ଏସବୁ ଏଇଟା ପକେଇଛି ସୋନାଲି। ଆଉ ଏତିକି ଆଉ ଏତିକି ଏତିକି ମୁଁ ପକେଇଛି ହେଲା। ଏ ଯୋଉ ଆଙ୍ଗୁଠି ଡିଜାଇନ ଗୁଡ଼ା କାହାର ଭଲ ଲାଗୁଛି କହିବେ ହେଲା।
ଦେଖା ସେଟା।
ଆଉ ଏପଟର ସୋନାଲି ପକେଇଛି ଯେ ଟିକେ ଗୋଟେ ମୋର ଭୁଲ ଲାଗି ତାର ଗୋଟେ ଗଲତ ହେଇଗଲା ଯେ ମୋତେ ସୁଦିଲା ପକେଇକି। ଏଇଟା ସୋନାଲି କରିଛି। ମୁଁ କହିଲି ଆଉ ଏଇଠି କିଛି କରନା, ଏଇଟା ଏମିତି ଫିଲ୍ କରିଦେବା ଏଇଟା ଏମିତି। ଆଉ ଏଇପଟେ ବଇକି ଚିତ୍ର ବିଚିତ୍ର ତାର ମନ ନାହିଁ ନା ଆଉ କରିବାକୁ, ବଇକି ନୌଟଙ୍କି ଦେଖୁଥିଲା। ମୁଁ କହିଲି ବଡ଼ ଜହ୍ନ କରେ, ତା ପଟରେ ଖାଲି ଖାଲି ଦେଖାଯାଉଥିଲା। ଏବେ ଡଟ୍ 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 ଏମିତି କଲା। କହିଲି ଏ ଆଙ୍ଗୁଠି ଜାଗାଟା ହେଲେ ମଧ୍ୟ କରେ। ଆଗେ ପିଲାଦିନେ ଏମିତି କରିବା ନାହିଁ, ମଞ୍ଜୁଆତି ବାଟିକି ଆମେ କରିବା ନାହିଁ, ସେମିତି କରିବାକୁ କହିଥିଲି। ବାସ୍, ଏପଟଟା ଜଲ୍ଦି ହେଇଗଲା, 5 ମିନିଟ୍ ବି ଲାଗିଲାନି। ଏ ଜାଗା ଟାଇମ୍ ଟିକେ ଲାଗିଲା। ଆଉ ତ ତା ହାତର ଅବସ୍ଥା ସେ ଦେଖୁଛି, ଦେଖେଇ ଦେ।
ये तो 1 आवर लगा है।
ହାତର
3 घंटे का समय लगा है।
ଝଡ଼ିଲାଣି ସବୁ।
इधर।
ଝଡ଼ିଗଲାଣି ଆଉ ଦେଖନ୍ତୁ।
3 घंटा।
ଥାଉ।
ହେଲା, କେମିତି ଲାଗୁଛି କହିଏ।
3 घंटे के अंदर बहुत अच्छा लग रहा है।
ତ ସାଙ୍ଗମାନେ, ଦୁଇଟା ଛୁଆଙ୍କୁ ଧରିକି ଭିଡ଼ିଓ କରିବା ବିଲକୁଲ ବି ପସିବଲ୍ ନୁହଁ। ଦେଖନ୍ତୁ, ସାଉଣ୍ଡ ବି ଆସୁଥିବ ଆପଣମାନଙ୍କୁ। ତ କାଲି ରାତିରେ ମୁଁ ମେହେନ୍ଦି ପକେଇଥିଲି, ଦେଖିଲେ ମାନେ ପୁରା ଓଭର ନାଇଟ୍ ରଖିଲା ପରେ ଏଠି ଏମିତି ହେଇଛି, କଲର୍ ଆସିଛି। ମାନେ ପୁରା ଯେତେବେଳେ ଟାଇମ୍ ଗଲା, ପୁରା ରଙ୍ଗ ପୁରା ଗାଢ଼ ଧରିଲା। ତ ଏଇଠି ମାନେ ନେଲ୍ ପଲିସ୍ ଲଗେଇ ନେଉଛି ସକାଳୁ ସକାଳୁ। ତାପରେ ବହୁତ ମୁସ୍କିଲ ହେଉଛି ଏ ଦୁଇଟା ପିଲାଙ୍କୁ ଧରି ଭିଡ଼ିଓ କଲା ବେଳକୁ। ହୋପ୍ସ ଆପଣମାନଙ୍କୁ ମୋ ପରିଶ୍ରମ ଦେଖାଯିବ, ଭିଡ଼ିଓକୁ ବହୁତ ସାରା ପସନ୍ଦ ମଧ୍ୟ କରିବେ ଆପଣମାନେ। ମୁଁ ଏଇ ଚ୍ୟାନେଲରେ ମଧ୍ୟ ଏଥର ଅପଡ଼େଟ୍ ରହିବି ଭାବୁଛି। ଆପଣମାନେ ମୋର ନେକ୍ସଟ ବ୍ଲଗ୍ରେ ଜାଣିପାରିବେ ସାବିତ୍ରୀ ଅମାବାସ୍ୟା ମୋର କେମିତି ରହିଲା। ଏବେ ଅଭି ନେଇକି ଯାଉଛନ୍ତି ତାଙ୍କ ନାନୀଙ୍କ ଘରକୁ, ଭାର ନେଇକି ଯାଉଛନ୍ତି। ତ ଚାଲନ୍ତୁ, ରହିଲି, ବା।